ଜଣା ନଥିଲା କି ଶୁଣା ମଧ୍ୟ ନଥିଲା। ନାଳର ତଳ ମୁଣ୍ଡରେ ଗାଧୋଇବାରେ ବ୍ୟସ୍ତ ଥିଲେ 10 ଜଣ ନାବାଳକ। ଦେଖୁ ଦେଖୁ କିଛି ବୁଝିବା କି ଭାବିବା ପୂର୍ବରୁ ହଠାତ୍ ନାଳରେ ଫ୍ଲାସ୍ ଫ୍ଲଡରେ ପାଣି ମାଡି ଆସିଲା ଓ ଚାହୁଁ ଚାହୁଁ ଭାସିଗଲେ 10 ଜଣ ନାବାଳକ। 10 ଜଣଙ୍କ ମଧ୍ୟରୁ 9 ଜଣ ପହଁରି ପହଁରି ନାଳ କୂଳକୁ ଆସିବାରେ ସକ୍ଷମ ହୋଇଥିଲେ। ହେଲେ ଜଣେ ନାବାଳକ ପ୍ରଖର ସ୍ରୋତରେ ଭାସିଯାଇ ନାଳର ମଧ୍ୟ ଭାଗରେ ଥିବା ଏକ ଗଛକୁ ଧରିବାରେ ସକ୍ଷମ ହୋଇଥିଲେ, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲା ତାଙ୍କ ଜୀବନ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା କମରପୋଷରେ ଥିବା ପାହାଡ଼ ପାଖ ନାଳରେ 10 ଜଣ ନାବାଳକ ଗାଧୋଇବାକୁ ଯାଉଥିଲେ। ହଠାତ୍ ସେହି ସମୟରେ ପାହାଡ଼ ଉପରେ ପ୍ରବଳ ବର୍ଷା ହୋଇଥିଲା। ଆଉ ବର୍ଷା ହେବା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସୃଷ୍ଟି ହୋଇ ନାଳରେ ହଠାତ୍ ପାଣି ଆସିଯିବାରୁ ସମସ୍ତେ ଭାସି ଯାଇଥିଲେ। 9 ଜଣ କୌଣସି ମତେ ପହଁରି କୂଳକୁ ଫେରି ଆସିଥିବା ବେଳେ କମରାପୋଷ ଗ୍ରାମର ସୁନୀଲ ମହାନ୍ତଙ୍କ ପୁଅ କ୍ରିଷ୍ଣା ମହାନ୍ତ ଭାସିଯାଇ ଅନେକ ସମୟ ସାହସିକତା ସହିତ ନାଳ ମଝିରେ ଥିବା ଗଛକୁ ଧରି ପକାଇଥିଲେ। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଫାୟାର ବ୍ରିଗେଡ ଅଫିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବଣାଇ ଅଗ୍ନିଶମ ବିଭାଗ ଅଧିକାରୀ ବିଜୟ ସାମଲ ପହଞ୍ଚିବା ସହିତ ଲହୁଣୀପଡ଼ା ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଦୀର୍ଘ 1 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ବଳରେ ନାବାଳକ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।